ଯଦି ଆପଣଙ୍କ ଘରେ ମଧ୍ୟ ଗୋଟିଏ କୋମଳମତି କୁନି ପିଲାଟିଏ ଥାଏ, ଆଉ ଯଦି ଆପଣ ପ୍ରକୃତରେ ତା'ର ଉନ୍ନତି ଚାହୁଁଥାନ୍ତି, ଯଦି ପ୍ରକୃତରେ ତା'ର ଉଜ୍ଜଳ ଭବିଷ୍ୟତଟିଏ ଗଢ଼ିବାକୁ ଚାହୁଁଥାନ୍ତି, ତାକୁ ଭଲ ମଣିଷଟିଏ କରିବାକୁ ଚାହୁଁଥାନ୍ତି, ତ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। 4-5 ମିନିଟ୍ର ଏହି ଭିଡ଼ିଓଟି ଆପଣଙ୍କ ପିଲାର ଉଜ୍ଜଳ ଭବିଷ୍ୟତ ଗଠନ ଦିଗରେ ଆପଣଙ୍କୁ ନିଶ୍ଚିତ ଭାବରେ ସହାୟକ ହେବ। ଦର୍ଶକ ବନ୍ଧୁ, ହୁଏତ ଆମ ଭିତରୁ ଅନେକ ଜାଣିନଥିବେ ଯେ କିଭଳି ଭାବରେ ଗୋଟିଏ କୋମଳମତି ନିଷ୍ପାପ ପିଲାଟିର ପ୍ରଥମ 10-12 ବର୍ଷ ତା'ର ଭବିଷ୍ୟତ ଜୀବନ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। କାହିଁକିନା ଏଇ ବୟସରେ ହିଁ ପିଲାଟିର ମନ ଆଉ ମସ୍ତିଷ୍କ କୁମ୍ଭାରର ମାଟି ସଦୃଶ ବହୁତ କୋମଳ ଆଉ ନରମ ହୋଇଥାଏ। ଆମେ ସମସ୍ତେ ଜାଣିଛନ୍ତି ଯେ ମାଟି ଓଦା କିମ୍ବା କୋମଳ ଥିଲାବେଳେ କୁମ୍ଭାର ତାକୁ ଯେମିତି ଆକାର ଦେଇ ଗଢ଼ିଥାଏ, ତ ତାହା ସବୁଦିନ ପାଇଁ ସେଇଭଳି ହୋଇକି ରହିଯାଏ। ଠିକ୍ ସେମିତି ଗୋଟିଏ କୋମଳମତି ପିଲାର ବ୍ରେନ୍ରେ ଆମେ ଯାହା ବି ସୂଚନା ବା ଯାହା ବି ଘଟଣା ଗୁଡ଼ିକୁ ଭର୍ତ୍ତି କରିଦେବା, କିମ୍ବା ପିଲାଟିର ଜାଣତରେ ଅବା ଅଜାଣତରେ ନିଜ ପରିବାରରୁ ଯାହା କିଛି ବି ଦେଖିକି ହେଉ କି ଶୁଣିକି ହେଉ, ତାର ବ୍ରେନ୍ରେ ତାହା ଭର୍ତ୍ତି ହେଇଯିବା ଦ୍ୱାରା ସେହି ସୂଚନା ଗୁଡ଼ିକ ପିଲାଟିର କୋମଳ ମନରେ ଗଭୀର ଭାବରେ ପ୍ରଭାବ ପକାଇଥାଏ, ଆଉ ତାହା ତାର ଚେତନ ଆଉ ଅବଚେତନ ମନରେ ଛାପି ହେଇକି ରହିଯାଏ, ଯାହାକି ସାରା ଜୀବନ ତା ଭିତରେ ଜଡ଼ିତ ହେଇକି ରହିଯାଏ ଆଉ କେବେ ବି ଛାଡ଼ିନଥାଏ। ଏବଂ ପିଲାର ମସ୍ତିଷ୍କ ଗ୍ରହଣ କରିଥିବା ସେଇ ସୂଚନା ଗୁଡ଼ିକ ସଦୃଶ ପିଲାଟି ମଧ୍ୟ ସେପରି ଭାବରେ ଗଢ଼ି ହୋଇଯାଏ, ଯାହାକୁ କି ଆମେ ତାର ସଂସ୍କାର ବୋଲି କହିଥାଉ। ଯେମିତି ଗୋଟିଏ ଛୋଟ ଚାରା ଉପଯୁକ୍ତ ମାଟି, ଉପଯୁକ୍ତ ପାଣିପାଗ ତଥା ସଠିକ୍ ବାତାବରଣରେ ଜଣେ ଉଚିତ ମାଳିର ସଠିକ୍ ଯତ୍ନ ଦ୍ୱାରା ତାହା ଭଲ ଭାବରେ ବିକଶିତ ହୋଇ ବଡ଼ ହୋଇଥାଏ ଆଉ ଭଲ ଫଳ ପ୍ରଦାନ କରିଥାଏ, ଠିକ୍ ସେମିତି ଗୋଟିଏ କୁନି ପିଲାଟିର ଘରର ବାତାବରଣ ଯଦି ଭଲ ରହିଲା ଆଉ ତାର ବାପା ମା ଯଦି ଉତ୍ତମ ଗୁଣ ସ୍ୱଭାବ ରହିଥାନ୍ତି, ତ ପିଲାଟିର ଗୁଣ, ସ୍ୱଭାବ ଆଉ ଚରିତ୍ର ଏସବୁ ଆପେ ଆପେ ଅତି ସୁନ୍ଦର ଭାବରେ ଗଢ଼ି ହୋଇଯାଏ। ଫଳରେ ପିଲାଟି ଅତି ଉତ୍ତମ ଗୁଣ ସମ୍ପନ୍ନ ହେବା ଦ୍ୱାରା ବିଦ୍ୟାଳୟ ଶିକ୍ଷାରେ ମଧ୍ୟ ସେ ଆପେ ଆପେ ଉନ୍ନତି କରିବାକୁ ଲାଗେ। ଆଉ ଯଦି ପିଲାଟିର ଘରର ବାତାବରଣ ଦୂଷିତ, ନିଜର ପିତାମାତାଙ୍କ ଆଚରଣ ତ୍ରୁଟିପୂର୍ଣ୍ଣ ତଥା ପାପମୟ, ତ ଯେତେ ପୁସ୍ତକ ଜ୍ଞାନ ବା ଯେତେ ସ୍କୁଲ ଶିକ୍ଷା ଦେଲେ ମଧ୍ୟ ପିଲାଟିର ଅନ୍ତରରୁ ତାର ପ୍ରକୃତ ବିକାଶ କେବେ ବି ହୋଇପାରିନଥାଏ, ବରଂ ତାହା ପିଲାଟିକୁ ଦୁର୍ଗୁଣ ଆଡ଼କୁ ଯିବା ପାଇଁ ବାଟ କଢ଼େଇ ନେଇଥାଏ। କାହିଁକିନା ଘରର ବାତାବରଣରେ ଘଟୁଥିବା ଛୋଟ ବଡ଼ ଯେତେ ବି ସବୁ ଘଟଣା, ଗୁରୁଜନମାନଙ୍କର ଚାଲିଚଳନ ଆଉ ଆଚାର ବ୍ୟବହାର, ଏସବୁ ପିଲାଟିର ଚେତନ ଆଉ ଅବଚେତନ ମନ ଉପରେ ଗଭୀର ଭାବରେ ପ୍ରଭାବ ପକାଇଥାଏ। ତେଣୁ ଯେଉଁ ଘରର ବାତାବରଣ ଶାନ୍ତ ଆଉ ମଧୁର ହୋଇଥାଏ, ଯେଉଁ ପରିବାରର ଲୋକମାନଙ୍କ ମଧ୍ୟରେ ସ୍ନେହ, ପ୍ରେମ, ଭକ୍ତି ଆଉ ସହଯୋଗ ଥାଏ, ଯେଉଁଠି ପିଲାଟିକୁ ଖୋଲା ଭାବରେ ସହଜ ଆଉ ନିର୍ଭୟ ଜୀବନ ଜୀଇଁବାକୁ ଦିଆଯାଏ, ଯେଉଁଠି ପିଲାଟିକୁ ସମସ୍ତଙ୍କର ସ୍ନେହ, ପ୍ରେମ ଆଉ ଭଲ ପାଇବା ମିଳିଥାଏ, ସେଭଳି ପରିବେଶରେ ହିଁ ପିଲାଟିର ମାନସିକ ବିକାଶ ଘଟି ତାର ସର୍ବାଙ୍ଗୀନ ଉନ୍ନତି ସାଧିତ ହୋଇଥାଏ। ଅନ୍ୟପକ୍ଷରେ ଯେଉଁ ଘରେ ବାପା ମାଆଙ୍କ ମଧ୍ୟରେ ନୀତି କଳି ଝଗଡ଼ା ଆଉ ଅଶାନ୍ତି ଲାଗି ରହିଥାଏ, ଯେଉଁଠି କୋମଳମତି ନିଷ୍ପାପ ଶିଶୁଟିକୁ ସ୍ନେହଶୂନ୍ୟ ଆଉ ସାଥୀବିହୀନ ଜୀବନ ଜୀଇବାକୁ ପଡ଼ିଥାଏ ଆଉ ବାପା ମାଆଙ୍କର କଠୋର ବ୍ୟବହାରର ସମ୍ମୁଖୀନ ହେବାକୁ ପଡ଼େ, ସେଠାରେ ପିଲାଟିର ବିକାଶ ହେବା ତ ଦୂରର କଥା, ଓଲଟା ପିଲାର କୋମଳ ମସ୍ତିଷ୍କ ଉପରେ, ତାର ମନ ଉପରେ ଖରାପ ପ୍ରଭାବ ପଡ଼ି ପିଲାଟିକୁ ଗଭୀର ମାନସିକ କ୍ଷତି ପହଞ୍ଚାଇଥାଏ। ବାପା ମାଆଙ୍କର ଏଭଳି ବ୍ୟବହାରରେ ପିଲାଟି ମନରେ ଗୋଟିଏ ନେଗେଟିଭ୍ ଭାବନା କ୍ରିଏଟ୍ ହୋଇଯାଏ ଆଉ ପିଲାଠାରେ ବାପା ମାଆଙ୍କ ପ୍ରତି ଶ୍ରଦ୍ଧା ଆଉ ବିଶ୍ୱାସ ରହିନଥାଏ। ପିଲାଟି ଭିତରେ ଭିତରେ ମାନସିକ ସ୍ତରରେ ଗଭୀର ଆଘାତ ପାଉଥାଏ। କେତେବେଳେ ବି ସେ ଏକୁଟିଆ ଏକଥା ଭାବି ଭାବିକି କାନ୍ଦିଥାଏ ଆଉ ଅନ୍ୟ ପିଲାକୁ ବହୁତ ଭାଗ୍ୟବାନ ବୋଲି ତୁଳନା କରି ନିଜକୁ ବହୁତ ଧିକ୍କାର କରେ, ମନେ ମନେ ଦୁଃଖୀ ହୋଇଯାଏ ଏବଂ ଧୀରେ ଧୀରେ ସେ ମେଣ୍ଟାଲ ଡିପ୍ରେସନ୍ ଆଡ଼କୁ ମଧ୍ୟ ଗତି କରିବାକୁ ଲାଗେ। ଯେହେତୁ ନିଜର ବାପା ମାଆଙ୍କୁ ହିଁ ପିଲାଟି ନିଜର ସବୁକିଛି ଏବଂ ଆଦର୍ଶ ବୋଲି ମାନୁଥାଏ, ତେଣୁ ଯେତେ ଦୂର ସମ୍ଭବ ନିଜ ଭିତରେ ଥିବା କଳି ଝଗଡ଼ାକୁ ପିଲାଙ୍କ ସମ୍ମୁଖକୁ ନ ଆଣିବା ଲାଗି ନିଶ୍ଚିତ ଭାବରେ ଧ୍ୟାନ ଦେବା ଉଚିତ। ଆଉ ନିଜର କୌଣସି ବି ଚାରିତ୍ରିକ କିମ୍ବା ଆଚରଣଗତ ଦୁର୍ବଳତାକୁ ନିଜର ପିଲା ସମ୍ମୁଖକୁ କୌଣସି ବି ପରିସ୍ଥିତିରେ ଆଣିବା ଅନୁଚିତ। କାହିଁକି ନା ପିଲାର ଚେତନ ମନ ସେସବୁକୁ ଠିକ୍ ଭାବରେ ବୁଝିପାରୁନଥିଲେ ସୁଦ୍ଧା ତାର ଅବଚେତନ ମନ ଏହାକୁ ଗ୍ରହଣ କରି ରେକର୍ଡ଼ିଂ କରି ଚାଲିଥାଏ। ଫଳରେ ଅସମୟରେ ହିଁ ବହୁ ଶୀଘ୍ର ପିଲାମାନଙ୍କ ମଧ୍ୟରେ ସେକ୍ସୁଆଲ ଡିଜାୟାର ଉତ୍ପନ୍ନ ହୋଇ ସେମାନଙ୍କର ମନକୁ ଡିଷ୍ଟର୍ବ କରିବାକୁ ଲାଗେ, ଯାହାକି ସେମାନଙ୍କର ଗୁଣ, ଚରିତ୍ର ଆଉ ସ୍ୱଭାବକୁ ଦୋଷ ତ୍ରୁଟିପୂର୍ଣ୍ଣ କରି ସ୍କୁଲ ଶିକ୍ଷାରେ ମଧ୍ୟ ଅବନତି ଘଟାଇଥାଏ ଏବଂ ପିଲାଟିର ଉଜ୍ଜଳ ଭବିଷ୍ୟତ ଧୀରେ ଧୀରେ ନଷ୍ଟ ହେବାକୁ ଲାଗେ। ଏଣୁ ବାପା ହୁଅନ୍ତୁ କି ମା ହୁଅନ୍ତୁ, କେହି ବି ନିଜର ସାମାନ୍ୟ ସ୍ୱାର୍ଥ ପୂରଣ ପାଇଁ ପରସ୍ପର ସହିତ ଲଢ଼େଇ ନକରି ବରଂ ନିସ୍ୱାର୍ଥପର ଭାବରେ ନିଜର ଅମୂଲ୍ୟ ସମ୍ପତ୍ତି, ନିଜର ସେହି ରକ୍ତର ସନ୍ତାନଟିର ଉଜ୍ଜଳ ଭବିଷ୍ୟତଟିଏ ଗଠନ କରିବା ଦିଗରେ ଧ୍ୟାନ ଦେଇ ନିଜର ମନ ଆଉ ଆଚରଣରେ ସଂଯମତା ଆଣିବା ଅତ୍ୟନ୍ତ ଜରୁରୀ।
ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କ ହୃଦୟକୁ ନିଶ୍ଚିତ ଭାବରେ ଛୁଇଁ ପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଏହାକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଆଉ ଆମ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆସିବି ଆଉ ଏକ ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ନେଇ, ସେ ପର୍ଯ୍ୟନ୍ତ ବିଦାୟ।